ଶିବ ଶମ୍ଭୁକୁ ମାତା ପାର୍ବତୀ ଥରେ ପଚାରୁଛନ୍ତି ଦୁଇଟି ପ୍ରଶ୍ନ ଯେ ଯଦି ମଙ୍ଗଳସୂତ୍ରକୁ କେଉଁ ମତି ଦ୍ୱାରା ପିନ୍ଧିବା ଦ୍ୱାରା ବୈବାହିକ ଜୀବନ ଦୁଃଖମୟ ଆଉ ରୋଗାଗ୍ରସ୍ତ ହେଇଥାଏ, ମାନେ ଆମ ସ୍ୱାମୀ ରୋଗାଗ୍ରସ୍ତ ହୋଇଥାନ୍ତି, ଆମ ବୈବାହିକ ଜୀବନ ଦୁଃଖମୟ ଅସୁବିଧାପୂର୍ଣ୍ଣ ହୋଇଥାଏ। ଆଉ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷ ତାର ଦୁଃଖ କଷ୍ଟ ଅଶାନ୍ତି ଜୀବନରୁ କେମିତି ବାହାରି ତା ଜୀବନକୁ ତା ଭାଗ୍ୟକୁ ବଦଳାଇ ପାରିବ? ଶିବ ଶମ୍ଭୁ ଦୁଇଟି ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଭାବରେ ଦେବାକୁ କହିଲେ, ପ୍ରିୟେ, ତମେ ଯଦି ମନ ଦେଇ ଶୁଣିବ ତାହେଲେ ତମେ ମୋତେ କଥା ଦିଅ, ତମେ ଯଦି ମନ ଦେଇ ଶୁଣିବ ତାହେଲେ ମୁଁ ତୁମକୁ ସୁନ୍ଦର ଭାବରେ ଏ ଦୁଇଟି ପ୍ରଶ୍ନର ଉତ୍ତର ଦେବି। ନା, ହଁ ପ୍ରଭୁ, ମୁଁ ଆପଣଙ୍କ କଥାକୁ ମନ ଦେଇ ଶୁଣିବି, ଆପଣ କୁହନ୍ତୁ। ସେତେବେଳେ ଶିବ ଶମ୍ଭୁ କହିଲେ, ତାହେଲେ ଶୁଣ, ଯଦି ମନ ଦେଇ ଶୁଣିବ ତାହେଲେ ତୁମକୁ ମୁଁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ଆପଣମାନେ ଯେଉଁମାନେ ଦର୍ଶକ ବନ୍ଧୁ ଯୋଡ଼ି ରହିଛନ୍ତି, ଆପଣମାନେ ମନ ଦେଇ ଯଦି ଶୁଣିବେ ଭିଡ଼ିଓକୁ ତାହେଲେ ନିହାତି ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭଲ ଭାବରେ ଶୁଣନ୍ତୁ। ଆପଣମାନଙ୍କ ଜୀବନରେ ନିଶ୍ଚିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ବିଶେଷ କଥାକୁ ଜାଣିପାରିବେ। ତ ଶିବ ଶମ୍ଭୁ କହୁଛନ୍ତି, ଦିନକର କଥା, ଦିନେ ମର୍ତ୍ତ୍ୟଲୋକକୁ ନାରାୟଣ ଆଉ ମାତା ଲକ୍ଷ୍ମୀ ସାଧୁସନ୍ତ ବେଶ ଧରି ଯାଇଥିଲେ। ଗୋଟେ ଜାଗାରେ ଜଣେ ସ୍ୱାମୀ ଆଉ ତାର ସ୍ତ୍ରୀ ବସି କାନ୍ଦୁଛନ୍ତି। ଗୋଟେ ପଥର ଉପରେ ଦୁଇ ଜଣ ବସି ଜଙ୍ଗଲ ପାଖରେ କାନ୍ଦୁଛନ୍ତି। ଯେମିତି ଦେଖିଲେ ସାଧୁସନ୍ତ ବେଶରେ ନିଜେ ଭଗବାନ ଯାଇଛନ୍ତି, ତ ସେମାନେ ଦେଖିଲେ ଯେ ଏଇଠି ବସି କ'ଣ ପାଇଁ ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି। ମାତା ଲକ୍ଷ୍ମୀ ଆଉ ନାରାୟଣ ନିଜେ ସାଧୁସନ୍ତ ବେଶରେ ଯାଇଛନ୍ତି। ଯାଇ ପହଞ୍ଚିଲେ ପାଖରେ, କହିଲେ, କ'ଣ ହେଇଛି ବାବା, କାନ୍ଦୁଛ କ'ଣ ପାଇଁ? ତୁମ ଜୀବନରେ ଅସୁବିଧା କ'ଣ ହେଇଛି, ଦୁଃଖ କ'ଣ ଅଛି, ଏତେ ଜୋର କାନ୍ଦୁଛ, ସ୍ୱାମୀ ସ୍ତ୍ରୀ କାନ୍ଦୁଛ କ'ଣ ପାଇଁ? କାନ୍ଦ ଆଖିରୁ ଲୁହ ପୋଛି ସେ ଲୋକଟି ଆଖିରୁ ଲୁହ ପୋଛିଲା। ଲୁହ ପୋଛିଲା ପରେ ଚାହିଁଲା, ଚାହିଁ କହିଲା, କ'ଣ କହିବି, ଆମ ଭାଗ୍ୟ ଖରାପ ପଡ଼ିଛି। ଏତିକି କଥା କହିଲା। ନା, ତୁମ ଭାଗ୍ୟ କ'ଣ ଖରାପ ପଡ଼ିଛି ଟିକେ ଶୁଣେ, କ'ଣ ହେଇଛି ତୁମ ଭାଗ୍ୟରେ? ନା, କ'ଣ କହିବି ମହାତ୍ମା, ସାଧୁ ମହାତ୍ମା, ତ କ'ଣ କହିବି ମହାତ୍ମା, ସବୁ ଖରାପ ହେଉଛି ମୋ ସହିତ, ଆମ ଜୀବନରେ କିଛି ବି ଭଲ ହେଉନି, ମୋ ସହିତ ସବୁବେଳେ ଖରାପ ହିଁ ହେଉଛି। ନା, କ'ଣ ଖରାପ ହେଉଛି ଟିକେ ଶୁଣେ। ନା, କହିବି କ'ଣ, ମୋ ସ୍ତ୍ରୀର ଗହଣା ପତ୍ର ସବୁ ବିକି ମୁଁ ବାହାଘର ପରେ ସବୁ ଗହଣା ପତ୍ରକୁ ନେଇ ବନ୍ଧା ରଖି ସେଠି କିଛି ଟଙ୍କା ଆଣି ବେପାର କରୁଥିଲି। ଆଉ ଯେତେବେଳେ ସେ ଟଙ୍କା ନ ଦେଇ ପାରିଲି, ସେ ତ ଗହଣା ପତ୍ର ବୁଡ଼ିଗଲା ସବୁ। ଆଉ କିଛି ଟଙ୍କା ସାଙ୍ଗସାଥି ପାଖରୁ ଧାର ଆଣିଲି, ଆଉ ସେ ଧାରରେ ବେପାରକୁ ଆରମ୍ଭ କଲି। ପୁଣି ସେ ବେପାରରେ ସେ ତଳକୁ ତଳକୁ ଗଲା, ଆଉ ପୁରା ବେପାର ହିଁ ବୁଡ଼ିଗଲା। ଆଉ ସେଇଥିପାଇଁ ବେପାର ପଟା ସବୁ ଯେତେବେଳେ ବୁଡ଼ିଗଲା, ଜୀବନରେ ଯେତେବେଳେ ସବୁଆଡ଼ୁ ଅଶାନ୍ତି ହେଲା, ମୁଁ ସେତେବେଳେ ଆତ୍ମହତ୍ୟା କରିବା ପାଇଁ ଆସିଥିଲି ଆଉ ଆତ୍ମହତ୍ୟା କରିବାକୁ ଯାଉଥିଲି। ଏହି ତ କରି ବି ପାରିଲିନି ଆତ୍ମହତ୍ୟା। ଆମେ ସ୍ୱାମୀ ସ୍ତ୍ରୀ ଭାବୁଥିଲେ ଦୁହେଁ ମରିଯିବା, କିନ୍ତୁ ମରି ହେଲାନି। ବହୁତ ଡର ଲାଗୁଛି ମରିବାକୁ, ସେଥିପାଇଁ ଆସି ଏଇଠି ବସି କାନ୍ଦୁଛେ। ସାଧୁ ସନ୍ତ ଦୁଇ ଜଣ ଯେଉଁ ନିଜେ ଭଗବାନ ନାରାୟଣ ଯାଇଛନ୍ତି ଆଉ ମାତା ଲକ୍ଷ୍ମୀ ଯାଇଛନ୍ତି, ତ ହସିଲେ। ଶିବ ଶମ୍ଭୁ କହୁଛନ୍ତି, ଶୁଣୁଛ ପ୍ରିୟେ? କହିଲେ ଶିବ ଶମ୍ଭୁ। ପ୍ରଭୁ ପଚାରିଲେ ସେମାନଙ୍କୁ, ସାଧୁ ସନ୍ତ ବେଶରେ ଅଛନ୍ତି, ପ୍ରଭୁ ପଚାରିଲେ ଯେ ହଉ ଠିକ ଅଛି, ତମେ କୁହ, ଆଉ କିଛି କୁହ, କ'ଣ ହେଇଛି ତୁମ ସାଙ୍ଗରେ? ନା, କ'ଣ କହିବି ମହାତ୍ମା, ମୁଁ ଯେକୌଣସି ବେପାରରେ ହାତ ମାରୁଛି ସେ ବେପାର ଘାଟା ହେଇଯାଉଛି, ସେ ବେପାରରେ ଲସ୍ ହେଇଯାଉଛି, ଆଉ ଯାହା କରୁଛି ମୋ ଜୀବନରେ ସବୁ ଖରାପ ହିଁ ହେଉଛି। ସବୁବେଳେ ଯାହା ସବୁ ଖରାପ ହେଉଥିଲା ହେଉଥିଲା, ମୋତେ ମୋ ସାଙ୍ଗସାଥିରେ ବି ମଧ୍ୟ ଖରାପ ନୀଚ ଦେଖିବାକୁ ମୋତେ ଛାଡ଼ୁନାହାନ୍ତି। ଆମ ଘରେ ମୋର ଜଣେ ସାଙ୍ଗ ଅଛି, ସିଏ ବି ବେପାର କରିଥିଲା ମୋ ସାଙ୍ଗରେ, ସିଏ ବହୁତ ବେପାରରେ ଆଗକୁ ବଢ଼ିଗଲା। ଆଉ ସିଏ ଆମ ଘର ପାଖରେ ଆସି କହୁଛି, ଇଆଡ଼ୁ ସିଆଡ଼ୁ ମୋତେ କହିବ, ସେ କହିବ ଯେ ମୁଁ କେମିତି ସଫଳ ହେଇଗଲି। ସେ ସବୁବେଳେ ତା ବିଷୟରେ ଆଲୋଚନା କରିବ, ତା ସଫଳତା ବିଷୟରେ ଆଲୋଚନା କରିବ, ଆଉ ମୋତେ ସବୁବେଳେ ନୀଚ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଘର ଲୋକମାନେ ସବୁବେଳେ ତ ମୋତେ କହିବେ, ଦେଖ ତା ପାଖରୁ କିଛି ଶିଖ ଆଉ ଜାଣ, ତୁ ତ କିଛି ତ ଜୀବନରେ କରିପାରିବୁନୁ, ୟା ତୋ ଦ୍ୱାରା କିଛି ହିଁ ହେବନି, ମୋତେ ଏମିତି କହିବେ। ଆଉ ଯାହାଦ୍ୱାରା ମୁଁ ପୁରା ଭାଙ୍ଗି ପଡ଼ିଛି, ମୁଁ ପୁରା ନିରାଶ ହେଇଯାଇଛି। ନା ଓହୋ, ନା ତମେ ତୁମ ସାଙ୍ଗର ସଫଳତାରେ ଖୁସି ଅଛ ନା ଅସଫଳ ହେଲେ ଖୁସି ହେଇଥାନ୍ତ? ନା କ'ଣ ହେଇଛି ତୁମର? ନା, ମୁଁ ଚାହୁଁଥିଲି ମୁଁ ବି ମୋ ବେପାର ବି ମୁଁ ଆଗକୁ ବଢ଼ିଥାନ୍ତି, କିନ୍ତୁ ତା ବେପାରରେ ସେ ଆଗକୁ ବଢ଼ୁଛି, ମୁଁ ବଢ଼ିପାରୁନି। ନା, ତମ ସାଙ୍ଗ ତମକୁ ଯଦି ଖରାପ କହିଲା, ଏଥିରେ ଅସୁବିଧା କ'ଣ ଅଛି? ସିଏ କିଛି ଶିଖିଛି ବେପାରରୁ, ତାର ଅଭିଜ୍ଞତା, ତାର କଥାକୁ ସେ ସବୁ ତମକୁ କହୁଛି, ସେଥିରେ ତମେ ମନ ଦୁଃଖ କରି ଏତେ ଆଗକୁ ପଳେଇ ଆସିଲେ କ'ଣ ପାଇଁ? କିଛି ତ କୁହ ତୁମ ବିଷୟରେ, କ'ଣ ହେଇଛି? ନା, ମୁଁ ଆଗରୁ କ୍ଷେତ କରୁଥିଲି, ଚାଷ କରୁଥିଲି। ସେ ଚାଷ କରିବା ମାତ୍ରକେ ବି ମୋ ପାଖରୁ ଚାଷରେ ବି ସବୁବେଳେ ଲସ୍ ହେଲା, ମରୁଡ଼ି ପଡ଼ିଗଲା, ଥରେ ଧାନ ଅଗାଡ଼ି ହେଇଗଲା। ସବୁବେଳେ ଏମିତି ଯାହା କରୁଛି ମୋ ଜୀବନରେ କ୍ଷତି ହିଁ ଘଟୁଛି। ନା, ହଉ ଠିକ୍ ଅଛି। ନା, ଏବେ କିଛି ଆରମ୍ଭ କର। ନା, ଏବେ ଆରମ୍ଭ କରିବାକୁ କିଛି ନାହିଁ। ମୁଁ ଆରମ୍ଭ କରିବି କ'ଣ? ଆମ ଘର ପରିବାର ମୋ ସପକ୍ଷରେ ନାହାନ୍ତି, ମୋ ସପକ୍ଷରେ ନାହାନ୍ତି। ଯେତେବେଳେ ମୁଁ ଏ ଘର ପରିବାର ଲୋକମାନଙ୍କ ପାଇଁ ସବୁ କରିବାକୁ ଚାହୁଁଛି, ସେ ପରିବାର ଲୋକ ତ ମୋ ସପକ୍ଷରେ ନାହାନ୍ତି। ମୋ ମିତ୍ରର ସପକ୍ଷରେ ହିଁ ମୋତେ ତଳକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ନୀଚ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେମିତି କହୁଛନ୍ତି ତୋ ଦ୍ୱାରା କିଛି ହେବନି, ତୁ ପାରିବୁନୁ। ନା, ତୁମକୁ ସାନ୍ତ୍ୱନା ଦରକାର ତାହେଲେ ନା? ନା, ହଁ, ମୋତେ କେହି ଗୋଟେ ସାହସ ଦେବା ଭଳି ଲୋକ ନାହିଁ। ମୋତେ କହୁନାହିଁ ଯେ ହବନି, ମୋତେ ସବୁବେଳେ ତଳକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ସାଙ୍ଗ ସିଏ ସବୁବେଳେ ପଳେଇ ଆସିବ ଆମ ଘରକୁ ଆଉ ଆସି କହିବ ଯେ ୟା ଦ୍ୱାରା କିଛି ହେବନି, ଇଏ କିଛି କାମରେ ହାତ ମାରିଲେ ସେ କାମ କ୍ଷତି ହେଇଯାଉଛି, ତ ୟା ଦ୍ୱାରା କିଛି ଇଏ ଜୀବନରେ କିଛି ବି କରିପାରିବନି। ଭଗବାନ ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ତମେ କ'ଣ ତୁମ ସାଙ୍ଗ ଉପରେ ନିର୍ଭର କରୁଛ? ସିଏ ଯଦି ଚାହିଁବ, ସିଏ ଯଦି କହିବ ତମକୁ ତମେ ଭଲ କରୁଛ, ତାହେଲେ ତମେ ଖୁସି ହେଇଯିବ? ନା, ହଁ, ସେ କହିଲେ ମୁଁ ତ ତା ଉପରେ ନିର୍ଭର କରେ। ନା, ତମେ କ'ଣ ତା ଉପରେ ନିର୍ଭର କରି ତମେ ସବୁ କାମ କର? ନା, ହଁ, ମୁଁ ତା ଉପରେ ନିର୍ଭର ହିଁ କରେ। ମୁଁ ଅନ୍ୟ ଉପରେ ନିର୍ଭର କରେ, ମାନେ ଅନ୍ୟ ଉପରେ ନିର୍ଭର କରେନି, କିନ୍ତୁ ମୋତେ ଜଣେ ତ ଭଲ କହିବା ଦରକାର ନା। ନା, ଭଲ ଏ ସଂସାରରେ ସମସ୍ତେ ଚାହାନ୍ତି ତାଙ୍କୁ ଲୋକମାନେ ଭଲ କୁହନ୍ତୁ, କିନ୍ତୁ କେହି ଏଠି ଭଲ କହିବେନି। କାହିଁକି ନା ଏଟା ସଂସାର, ଏଠି ସମସ୍ତେ ସମସ୍ତଙ୍କର ଖରାପ ହିଁ ଦେଖିବେ ଆଉ ଖରାପ ହିଁ କହିବେ। ତମେ ମୋ କଥା ଶୁଣିବାକୁ ଚାହୁଁଛ ନା ମୁଁ ପଳେଇଯିବି? ଶ୍ରୀ ବିଷ୍ଣୁ ପଚାରିଲେ। ତ ବିଷ୍ଣୁ ଯେତେବେଳେ ଏ କଥା ପଚାରିଲେ, କହିଲା, ନା ମହାତ୍ମା, ଆପଣଙ୍କ କଥା ସବୁ ବହୁତ ସୁନ୍ଦର ଲାଗୁଛି, ମୋତେ ଟିକେ କିଛି ରାସ୍ତା କୁହନ୍ତୁ, ଯେ ରାସ୍ତା ଦ୍ୱାରା ମୁଁ ଆମ ଜୀବନରେ କିଛି ଶାନ୍ତି ଅନୁଭୂତି କରିପାରିବି ବା ମୋ ଜୀବନରେ କିଛି କରିବି, ଆଉ କିଛି ରାସ୍ତା ହିଁ ଦେଖାଯାଉନି। ତ ମହାତ୍ମା ବିଷ୍ଣୁ ନିଜେ କହିଲେ, ଶୁଣ, ତୁମ ପରିବାର ପାଇଁ ତୁମେ କରୁଛ, ତୁମ ସାଙ୍ଗସାଥି ପାଇଁ ତୁମେ କରୁଛ, ସମସ୍ତେ ତୁମକୁ ଭଲ କୁହନ୍ତୁ, ତୁମକୁ ସାନ୍ତ୍ୱନା ଦିଅନ୍ତୁ, ତୁମେ ପୁରା ଭାଙ୍ଗି ପଡ଼ିଛ। ଏ ପରିସ୍ଥିତିରେ ତୁମେ କ'ଣ କରିବ? ତୁମର କରିବାର ଉଚିତ, ତୁମେ ତୁମ ପରିବାର ପାଇଁ କରୁଛ। କାହିଁକି ପରିବାର ପାଇଁ କରୁଛ? ତୁମେ ଭାବୁଛ ମୁଁ ତା ପାଇଁ କରୁଛି, ମୁଁ ୟା ପାଇଁ କରୁଛି, ମୁଁ ତା ପାଇଁ କରୁଛି, ସମସ୍ତେ ମୋତେ ଭଲ କହିଥାନ୍ତେ ବା ମୋର ପ୍ରଶଂସା କରିଥାନ୍ତେ ବା ମୋତେ। ତୁମେ ତାପରେ ଭାବିନେଲ ଯେ ସଂସାରରେ କେହି କାହାରି ନୁହେଁ, ସମସ୍ତେ ନିଜ ମତଲବରେ ବଞ୍ଚନ୍ତି। ନା, ତମେ ଭାବୁନ କାହିଁ? ତମେ ତୁମ ନିଜ ପାଇଁ କରୁଛ। ଆଉ ଯେତେବେଳେ ଏହା ଭାବିବ ଯେ ମୁଁ ସଫଳ ହେଲେ ନିଜେ ହେଲି, ଅସଫଳ ହେଲେ ନିଜେ ହେଲି, ଅସୁବିଧାରେ ପଡ଼ିଲେ ନିଜେ ପଡ଼ିଲି, ଦୁଃଖ ଖାଇଲେ ନିଜେ ଖାଇଲି, ମୁଁ ଆଗକୁ ବଢ଼ିଲେ ମୁଁ ବଢ଼ିବି, ତ ମୁଁ କାହାରି ପାଇଁ କରୁନି, ମୁଁ ମୋ ନିଜ ପାଇଁ କରୁଛି, ଏହା ଭାବି କାହିଁକି କରୁନ? ଅନ୍ୟ ପାଇଁ ଯେତେବେଳେ ଭାବି କରିବ, ସେତେବେଳେ ଆଶା ସୃଷ୍ଟି ହେବ ଯେ ମୁଁ ଯଦି ଏ କାମଟି କରୁଛି ତାହେଲେ ମୋତେ ସେ ଭଲ କହିବ। ଆଉ ସେତେବେଳେ ଭଲ କହିବା, ଭଲ ଯଦି ନ କହିଲା, ତାହେଲେ ତୁମକୁ ଦୁଃଖ ଲାଗିବ, କଷ୍ଟ ଲାଗିବ। କାହିଁକି ନା ତୁମେ ଅନ୍ୟର ପ୍ରଶଂସା ଆଉ ଅନ୍ୟର ନିନ୍ଦା ଉପରେ ନିର୍ଭର କରୁଛ। ଯଦି କେହି ପ୍ରଶଂସା, ଯଦି କେହି ସାନ୍ତ୍ୱନା ଦେଲା, ତୁମେ ଆଗକୁ ବଢ଼ିବ, ନହେଲେ ତୁମେ ଆଗକୁ ବଢ଼ିପାରିବନି। ଶୁଣ, ତମକୁ ମୁଁ କହୁଛି, ତମେ ସବୁ କରିପାରିବ, ତମେ ଆଗକୁ ବଢ଼ିପାରିବ। ତମେ ଯାହା ସବୁ ତୁମ ଜୀବନରେ ହେଇଯାଇଥିଲା ସେସବୁ କଥାକୁ ଭୁଲିଯାଅ ଆଉ ନିଜେ ବେପାର ଆରମ୍ଭ କର, କୌଣସି ବି କାମ ଆରମ୍ଭ କର ଆଉ ସେ କାମକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ସେ କାମ ତୁମ ଦ୍ୱାରା ହିଁ ହେବ। କେତେଥର ଅସୁବିଧାରେ ପଡ଼ିଛ, କେତେଥର ଭାଙ୍ଗି ଯାଇଛି, କେତେଥର ଅସୁବିଧା ହେଇଛି, ସେ କଥାକୁ ସବୁ ଛାଡ଼ିଦିଅ। ଏବେଠୁ ଆରମ୍ଭ କର ଆଉ ନିଜ ପାଇଁ କର, କର୍ମ କରିଚାଲ ଆଉ କେବେ ବି ଦୁଃଖ ପ୍ରକାଶ କର ନାହିଁ। ଯାହା ହେଇଯିବାର କଥା ହେଇଯାଇଛି, ଆଉ କିଛି ହେବନି, ଆଉ ଯାହା ହେବ ଆଗକୁ ଭଲ ହିଁ ହେବ। ତମେ ସେଥିପାଇଁ ତୁମେ ଅନ୍ୟମାନଙ୍କର ସାନ୍ତ୍ୱନା ନେବା ଛାଡ଼ିଦିଅ। ନିଜେ ଭାବ ଯେ ମୁଁ ଆଜିଠୁ ଯାହା କରିବି ମୋ ନିଜ ପାଇଁ ହିଁ କରିବି, କୌଣସି ପରିବାର ଲୋକ ପାଇଁ କରିବିନି, କାହାରି ଅନ୍ୟ ପରିବାର ପାଇଁ କରିବିନି। ଆଉ ନିଜେ ନିଜ ପାଇଁ କରୁଛ ଭାବି କାମକୁ କରିଚାଲ, ଦେଖିବ ତୁମ ଜୀବନ ବହୁତ ସୁନ୍ଦରମୟ ହେଇଯିବ ଆଉ ତୁମେ ଆଗକୁ ବଢ଼ିଯିବ। ଏ କଥା ଶୁଣିଲା ପରେ ମହାତ୍ମାଙ୍କ ମୁହଁରୁ, ଯେଉଁ ଭଗବାନ ନିଜେ କହୁଛନ୍ତି ନା, ତ ଶିବ ଶମ୍ଭୁ କହୁଛନ୍ତି, ଏ କଥା ଶୁଣିଲା ପରେ ବିଷ୍ଣୁଙ୍କ ମୁହଁରୁ ତାର ଆବଭାବ ବଦଳିଗଲା, ତାର କାନ୍ଦିବା ବନ୍ଦ ହେଇଗଲା। ସେ ଆଖି ପୋଛି ଦେଇ କହିଲା, ହେ ମହାତ୍ମା, ହେ ସାଧୁ, ମୋ ଜୀବନକୁ ଆପଣ ବଦଳି ଦେଲେ। ମୁଁ ଆଜିଠୁ ଯେକୌଣସି କାମକୁ ମନ ଦେଇ କରିବି, ମନ ପ୍ରାଣ ସହିତ ଚେଷ୍ଟା କରିବି, ଆଉ ତାପରେ ଦେଖିବି ସେ କାମ କେମିତି ନ ହେବ। ଆଉ ସେ ଶ୍ରୀ ବିଷ୍ଣୁ ତାଙ୍କୁ କହିଲେ, ଦେଖ, ମୁଁ ତୁମକୁ କିଛି ଜିନିଷ ଦେବି, ସେ ଜିନିଷକୁ ତମେ ମୋତେ କଥା ଦିଅ, ମୁଁ ଯେତିକି ବେଳେ ସେ ଜିନିଷକୁ ତୁମକୁ ଖୋଲିବାକୁ କହିବି ବା ଦେଖିବାକୁ କହିବି, ତୁମେ ଦେଖିବ ନା? ହଁ, ଠିକ୍ ଅଛି, ଦିଅନ୍ତୁ। ଗୋଟେ ଡିବା ଦେଲେ। ସେ ଡିବାଟି ଦେଲେ ଆଉ ସେ ଡିବାରେ କିଛି ଏମିତି ଜିନିଷ ଥିଲା। କହିଲେ, ତୁମ ଜୀବନରେ ଯେତେବେଳେ ତୁମେ ପୁରା ଦୁଃଖରେ ଥିବ, ସବୁଆଡ଼େ ସବୁ ପରିସ୍ଥିତି ଖରାପ ଥିବ, ସେତିକି ବେଳେ ଡିବାଟିକୁ ଖୋଲିବ। ଆଉ ସେତିକି ବେଳେ ଖୋଲିବ ଯେତେବେଳେ ତୁମ ଜୀବନରେ ସବୁ କିଛି ଖରାପ ଚାଲିଥିବ, ଯେତେବେଳେ ସବୁ କିଛି ସରିଯାଇଥିବ, ତୁମେ ଭାବିନେବ ଯେ ମୁଁ ଏବେ ମରିବାକୁ ଯାଉଛି, ତ ସେତିକି ବେଳେ ଡିବାକୁ ଖୋଲିବ ଆଉ ଦେଖିବ ୟା ଭିତରେ କ'ଣ ଅଛି। ତୁମକୁ ସବୁ ଯେତେ ସବୁ ସମସ୍ୟାରୁ ତୁମକୁ ବାହାରେ କରିଦେବ। ତ ଗୋଟେ ଡିବା ଦେଇଗଲେ ଆଉ ତାଙ୍କ ସ୍ତ୍ରୀକୁ ମା ଲକ୍ଷ୍ମୀ ଗୋଟେ ଡିବା ଦେଇଗଲେ। କହିଲେ, ଡିବାକୁ କାଲି ସ୍ନାନ କରିସାରିଲା ପରେ ତମେ ଖୋଲିବ ଆଉ ସେଥିରେ ଯାହା ଅଛି ତାକୁ ଦେଖିବ। ଏକଥା କହି ସେମାନେ ପଳେଇଗଲେ। ସ୍ୱାମୀ ସ୍ତ୍ରୀ ପୁଣି ଆଉଥରେ ତାଙ୍କ ଘରକୁ ଗଲେ। ଆଉ ଘରକୁ ଗଲା ପରେ ତାଙ୍କ ସ୍ତ୍ରୀ ତା ପରଦିନ ସକାଳେ ଗାଧୋଇବା ପରେ ସେ ଡିବାଟିକୁ ଖୋଲେ। ଗାଧୋଇ ଆସିଲା ପରେ ଡିବାଟିକୁ ଖୋଲି ସେଥିରେ ଗୋଟେ ଚିଠି ଥାଏ। ଆଉ ଚିଠି ତଳେ ଗୋଟେ ମଙ୍ଗଳସୂତ୍ର, ସୁନ୍ଦର ଭାବରେ ମଙ୍ଗଳସୂତ୍ର ଥାଏ। ସେ ମଙ୍ଗଳସୂତ୍ରକୁ କାଢ଼ି ହାତରେ ଧରେ। ବହୁତ ସୁନ୍ଦର ମଙ୍ଗଳସୂତ୍ରଟି। ତ ସେଥିରେ ମଙ୍ଗଳସୂତ୍ରରେ ଲେଖା ହେଇଥାଏ, ଶିବ ଶମ୍ଭୁ କହୁଛନ୍ତି, ତମେ ପ୍ରିୟ ପଚାରୁଥିଲ ନା ମଙ୍ଗଳସୂତ୍ରରେ କେଉଁ ମୋତି ପିନ୍ଧିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୁଏ ଆଉ ମାନେ ସ୍ୱାମୀଙ୍କ ରୋଗ ବ୍ୟାଧି କିଛି ବି ହୁଏନି, ସ୍ୱାମୀଙ୍କ ଦେହ ସୁସ୍ଥ ରୁହେ। ତ ସେଥିରେ ଲେଖା ହେଇଥିଲା ଚିଠିରେ। ନା କ'ଣ ଲେଖା ହେଇଥିଲା ସ୍ୱାମୀ, ମୋତେ ଟିକେ କୁହନ୍ତୁ। ନା ସେ ଚିଠିରେ ଲେଖା ହେଇଛି, ମଙ୍ଗଳସୂତ୍ରକୁ ନେଇ ଏଇ 6ଟି ଭୁଲ କେବେ ବି କରିବେନି। ମଙ୍ଗଳସୂତ୍ରକୁ ନେଇ ଏଇ 6ଟି ଭୁଲ ଯଦି କରୁଛନ୍ତି, ତାହେଲେ ବୈବାହିକ ଜୀବନରେ ଦୁଃଖ, କଷ୍ଟ, ଜଞ୍ଜାଳ ଆପେ ଆପେ ଆସିଯିବ। ଏଇ ମଙ୍ଗଳସୂତ୍ରକୁ ପିନ୍ଧିଲା ପରେ ଏଇ 6ଟି ଭୁଲ ଜମା ବି କରିବେନି। ସେଥିରେ ଲେଖା ହେଇଥିଲା କ'ଣ କ'ଣ ଭୁଲ ଯେ ବାହା ହେଇଥିବା ସ୍ତ୍ରୀ ଲୋକ ଏହି କଥାକୁ ମନେ ରଖିବା ଦରକାର, ଅନ୍ୟ କାହାରି ମଙ୍ଗଳସୂତ୍ର ବାହାଘର ପରେ ଅନ୍ୟ କାହାରି ବେକରୁ ପିନ୍ଧିବା କଥା ନୁହେଁ। ଏହାଦ୍ୱାରା ବୈବାହିକ ଜୀବନ ଦୁଃଖ, କଷ୍ଟ, ସ୍ୱାମୀ ରୋଗାଗ୍ରସ୍ତ ହୋଇଥାନ୍ତି। ଆପଣମାନେ ଯାହାର ଅନ୍ୟର ମଙ୍ଗଳସୂତ୍ର ଯଦି ତା ବେକରୁ ନେଇ ପିନ୍ଧୁଛନ୍ତି ବା କୌଣସି ହାରକୁ ନେଇ ପିନ୍ଧୁଛନ୍ତି, ଆପଣଙ୍କ ଜୀବନ ଦୁଃଖ କଷ୍ଟମୟ ହୋଇଥାଏ। ସେଥିପାଇଁ କାହାରି ବେକର ହାର କିମ୍ବା ମଙ୍ଗଳସୂତ୍ରକୁ ପିନ୍ଧିବା ସେତେ ଆପଣଙ୍କ ପାଇଁ ଶୁଭ ଆଉ ଲାଭପ୍ରଦ ନୁହେଁ। ସେଥିପାଇଁ ଆପଣମାନେ ଯେଉଁ ସ୍ତ୍ରୀ ଲୋକମାନେ ଶୁଣୁଛନ୍ତି ଭିଡ଼ିଓକୁ, ସେମାନେ କାହାରି ବେକର ମଙ୍ଗଳସୂତ୍ର କିମ୍ବା ହାରକୁ ପିନ୍ଧିବା ଆଗରୁ ଟିକେ ନିଜକୁ ପଚାରି ଦେଖନ୍ତୁ, ନିଜକୁ ବୁଝନ୍ତୁ ଯେ ଏଇସବୁ କଥାକୁ ମନେ ପକାନ୍ତୁ। ଆଗକୁ ଲେଖା ହେଇଛି, ଶିବ ଶମ୍ଭୁ ମାତା ପାର୍ବତୀକି କହୁଛନ୍ତି, ପ୍ରିୟ ଶୁଣୁଛ? ନା ହଁ, ମୁଁ ଶୁଣୁଛି। ନା ସବୁ ମଙ୍ଗଳସୂତ୍ର କଳା ମୋତି ଆଉ ସୁନାରେ କରାଯାଏ, କାହିଁକି ନା କଳା ମୋତି ଲୋକମାନଙ୍କର ଖରାପ ନଜରରୁ ବଞ୍ଚାଇଥାଏ, ଖାସ କରି ଖରାପ ପ୍ରକୃତି ଲୋକମାନଙ୍କର ନଜର, ଯାହାଫଳରେ ବୈବାହିକ ଜୀବନରେ ଦୁଃଖ ଆଉ କଷ୍ଟ ଆସିଥାଏ। ସେ ସବୁରୁ ବଞ୍ଚିବା ପାଇଁ ଏଇସବୁ କଳା ମୋତି ଦିଆଯାଏ, ସେଥିରେ ଖଞ୍ଜାଯାଏ। ଆଉ କଳା ମୋତିର ମଙ୍ଗଳସୂତ୍ର ପିନ୍ଧିବା ବହୁତ ଲାଭଦାୟକ ଆଉ ବହୁତ ଶୁଭପ୍ରଦ ହୋଇଥାଏ। ଆଗକୁ ଲେଖା ହେଇଛି, ମଙ୍ଗଳସୂତ୍ରକୁ ନେଇ କେବେ ବି କାଢ଼ିବା କଥା ନୁହେଁ। ଯେତେବେଳେ ବି ସ୍ୱାମୀର ସେଇ ମଙ୍ଗଳସୂତ୍ରକୁ ବିବାହ ବନ୍ଧନରେ ବାନ୍ଧିଲା ପରେ ଯେତେବେଳେ ସ୍ୱାମୀ ପିନ୍ଧିଥାନ୍ତି ତାଙ୍କ ହାତରୁ, ତ ତାକୁ ସ୍ୱାମୀର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପିନ୍ଧିବା ଦରକାର, ଯାହାଫଳରେ ଆମ ଜୀବନରେ ସୁଖ ଶାନ୍ତି, ଆମ ସ୍ୱାମୀଙ୍କର ଦେହ ସୁସ୍ଥ ରହିବ। ମଙ୍ଗଳସୂତ୍ରରେ ବହୁତ ଶକ୍ତି ଥାଏ, ଆପଣମାନେ ଜାଣିପାରିବେନି, ମଙ୍ଗଳସୂତ୍ର ବହୁତ ଶକ୍ତିଶାଳୀ ଅଟେ। ଯଦି କୌଣସି ଏମିତି ପରିସ୍ଥିତିରେ ମଙ୍ଗଳସୂତ୍ର ବେକରୁ କାଢ଼ିବାକୁ ପଡ଼େ, ତ ସେଥିରେ ବେକରେ ଖାଲି ନ ରଖି ବେକରେ ଗୋଟିଏ କଳା ସୂତା ପିନ୍ଧିବା ନିହାତି ଆବଶ୍ୟକ ଅଟେ। ଆପଣମାନେ ଏହାକୁ କରିବେ, ଦେଖିବେ ଆପଣଙ୍କ ଜୀବନ ବହୁତ ସୁନ୍ଦର ଆଉ ସରସ ହେବ। ଆଗକୁ ଲେଖା ହେଇଛି, ମଙ୍ଗଳସୂତ୍ର କେଉଁ ଆକୃତିର ହେବା ଦରକାର। ଲେଖା ହେଇଛି ଯେ ମଙ୍ଗଳସୂତ୍ର ଗୋଟିଏ କପ୍ ଆକୃତିର ହେବା ଦରକାର, ମାନେ ଗୋଲାକାର ଆକୃତିର। ଗୋଲାକାର ଆକୃତିର ମଙ୍ଗଳସୂତ୍ର ଅଧିକ ପ୍ରଭାବଶାଳୀ ଆଉ ଅଧିକ ଶୁଭ ମାନାଯାଏ। ଏହା ଶିବଙ୍କ ପ୍ରତି ମାନେ ଶିବଙ୍କର ଭଳି ହେଇଥାଏ। ଶିବଙ୍କ ପ୍ରତି ଏହା ଶିବଙ୍କ ପ୍ରତୀକ ମାନାଯାଏ। ଏହାକୁ ବେକରେ ଧାରଣ କଲେ ଏହାର ଲାଭ ବହୁତ ଅଧିକ ହୋଇଥାଏ ଆଉ ବହୁତ ଫଳପ୍ରଦ ମଧ୍ୟ ହୋଇଥାଏ, ବହୁତ ଶୁଭ ହୋଇଥାଏ। ଆଗକୁ ଲେଖାଯାଇଛି, ମଙ୍ଗଳସୂତ୍ରରେ ଗୋଟିଏ ମଙ୍ଗଳସୂତ୍ରରେ ଗୋଟିଏ ହେଲେ ବି ସୁନାର ମୋତି ଲାଗିବା ଦରକାର, ଯାହା ଆମ ଜୀବନକୁ, ଆମ ସ୍ୱାମୀଙ୍କ ରୋଗକୁ, ଜୀବନକୁ ସୁସ୍ଥ ଆଉ ସବଳ କରିଥାଏ। କାହିଁକି ନା ସୁନା ଗୁରୁ ଗ୍ରହକୁ ପ୍ରଭାବ କରିଥାଏ, କମ୍ କରିଥାଏ, ଗୁରୁ ଗ୍ରହର ପ୍ରଭାବକୁ କମ୍ କରିଥାଏ। ଏହାଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ସୁନା ପିନ୍ଧିବା ଦ୍ୱାରା ବା ସୁନାର ଯେକୌଣସି ଜିନିଷ ଆପଣ ଯଦି ଦେହରେ ପିନ୍ଧୁଛନ୍ତି, ଆପଣଙ୍କ ଦେହର ସକାରାତ୍ମକ ଉର୍ଜା, ପଜିଟିଭ ଉର୍ଜା ଆପଣଙ୍କ ଦେହରେ ସବୁବେଳେ ରହିଥାଏ। ଆଗକୁ ଲେଖା ହେଇଛି ଯେ ମଙ୍ଗଳସୂତ୍ର ଯଦି ବେକରୁ ଛିଡ଼ି ପଡ଼େ ବା କୌଣସି କାରଣରୁ ଆପଣ ତାକୁ ଛିଡ଼ି ଦିଅନ୍ତି, ତାହେଲେ ବହୁତ ଅମଙ୍ଗଳ ବା ଅଶୁଭ ମାନାଯାଏ। ଏହାଦ୍ୱାରା ସ୍ୱାମୀଙ୍କ ଦେହ ଖରାପ ହେଇଥାଏ ବା ସ୍ୱାମୀଙ୍କର ଯେଉଁ ଆପଣମାନଙ୍କ ଭିତରେ ପରସ୍ପର ଭିତରେ ଥିବା ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେଇଥାଏ। ସେଇଥିପାଇଁ ଆପଣମାନେ କେବେ ବି ଆପଣଙ୍କ ମଙ୍ଗଳସୂତ୍ରକୁ ଏମିତି କାଢ଼ନ୍ତୁ ନାହିଁ, ଏମିତି ଉତାରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ମଙ୍ଗଳସୂତ୍ରକୁ ଯେଉଁ ଭାବରେ କୁହାଯାଇଛି, ସେଇ ଭାବରେ ହିଁ ଆପଣମାନେ ରଖନ୍ତୁ। ତାପରେ ସ୍ତ୍ରୀ ଲୋକଟି, ମାନେ ତାର ସ୍ତ୍ରୀ, ସେ ମଙ୍ଗଳସୂତ୍ରକୁ ଭଲ ଭାବରେ ପିନ୍ଧିଲା ଆଉ ତାଙ୍କ ଜୀବନରେ ଧୀରେ ଧୀରେ ତାଙ୍କ ସ୍ୱାମୀ ପରିଶ୍ରମ କରିବାକୁ ଲାଗିଲେ ଆଉ ତାଙ୍କ ଜୀବନରେ ଧୀରେ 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 ପରିବର୍ତ୍ତନ ହେଲା ଆଉ ତାଙ୍କ ଜୀବନ ବହୁତ ସୁନ୍ଦରମୟ ହେଇଗଲା। ଆଉ ତାଙ୍କ ଜୀବନରେ ସବୁ କିଛି, ଟଙ୍କା ପଇସାର କିଛି ବି ଅଭାବ ରହିଲାନି। ଜୀବନ ପୁରା ସୁସ୍ଥ, ହସ ଖୁସିରେ, ଶାନ୍ତିରେ ପରିବାର ଚାଲିଲା। ଏମିତି ଚାଲୁ ଚାଲୁ ଗୋଟିଏ ଦିନ ଆସିଲା, ଅନ୍ୟ ରାଜ୍ୟର ରାଜା ତାଙ୍କ ରାଜ୍ୟକୁ ଆକ୍ରମଣ କରିଦେଲେ। ରାଜ୍ୟରେ କଳହଳ ପରିସ୍ଥିତି, ସବୁ ଜାଗାରେ ପାଟି ହୁରି ଗଳ କଣ୍ଟ, ସବୁ ଜାଗାରେ ମାରାମୁରି ଲାଗିଗଲେ। ଆଉ ତାଙ୍କ ଘରେ ମଧ୍ୟ କିଛି ଦୁର୍ବୃତ୍ତ ପଶି ଆସି ତାଙ୍କ ଅନ୍ୟ ରାଜ୍ୟର ସେନା ନିଆଁ ଲଗେଇଦେଲେ, ଯାହାଫଳରେ ତାଙ୍କୁ ବି ଘର ଛାଡ଼ି ଯିବାକୁ ପଡ଼ିଲା। ବାହାରେ ଗୋଟିଏ ଗୋଟିଏ ଦାନା ପାଇଁ ତାଙ୍କୁ ଛଟକିବାକୁ ପଡ଼ିଲା, ମାନେ କଷ୍ଟ କଷ୍ଟରେ ପେଟ ବିକଳରେ କାନ୍ଦିବାକୁ ପଡ଼ିଲା ଗୋଟିଏ ଗୋଟିଏ ଦାନା ପାଇଁ। ପିଲା, ଛୋଟ ପିଲା, ସ୍ତ୍ରୀ ସାଙ୍ଗରେ ବହୁତ କଷ୍ଟରେ ପୁଣି ଆଉ ଥରେ ତାଙ୍କ ଜୀବନରେ ପୁଣି କଷ୍ଟ ସମୟ ଚାଲି ଆସିଲା। ପୁଣି କଷ୍ଟରେ ବହୁତ ଜୀବନରେ ବହୁତ ଦୁଃଖ ଖାଇବାକୁ ପଡ଼ିଲା, କଷ୍ଟ ଖାଇବାକୁ ପଡ଼ିଲା। ଏମିତି ସମୟ ଚାଲୁ ଚାଲୁ ସ୍ତ୍ରୀର ଦେହ ଖରାପ, ପିଲାର ଦେହ ଖରାପ। ତ ସେତେବେଳେ ଆଉ କିଛି ବାଟ ହିଁ ଦେଖାଗଲାନି। ପାଖରେ ଟଙ୍କା ନାହିଁ, ଖାଇବାର କୌଣସି ଆତା ନାହିଁ ପତା ନାହିଁ, ରହିବାର କୌଣସି ଜାଗା ନାହିଁ। ଜୀବନରେ ଏତେ ଦୁଃଖ ଚାଲିଥିଲା ପରେ ତାପରେ ଯଦି ସ୍ୱାମୀର, ମାନେ ସ୍ୱାମୀ କ'ଣ କରିବ, ତା ସ୍ୱାମୀ, ତା ସ୍ତ୍ରୀର, ତା ପିଲାର ଦେହ ମଧ୍ୟ ଖରାପ ହେଇଗଲା। ତ ସେତିକି ବେଳେ ସେ ମରିବାକୁ ଯିବାକୁ ବାହାରୁଥିଲା କି ତାଙ୍କର ଯେଉଁ ସେଇ ବେଗଟିରେ, ଯେ ବେଗଟିରେ ସେଇ ସବୁ ତଥ୍ୟକୁ ରଖିଥିଲେ, ସେ ଡିବା ଗୁଡ଼ିକୁ ରଖିଥିଲେ, ସେ ଡିବା କଥା, ବିଷ୍ଣୁଙ୍କ ଦେଇଥିବା ଡିବା କଥା, ସେ ସାଧୁ ସନ୍ତଙ୍କ ଦେଇଥିବା ଡିବା କଥା ମନେ ପଡ଼ିଲା। ଆଉ ସେ ଡିବାକୁ କାଢ଼ିଲେ। ଆଉ ସେ ଡିବାକୁ କାଢ଼ିଲା ପରେ ଶିବଶମ୍ଭୁ କହୁଛନ୍ତି, ପ୍ରିୟେ ଶୁଣୁଛ? ସେ ଡିବାକୁ କାଢ଼ିଲା ପରେ ସେ ଡିବାରେ ଲେଖା ହେଇଥାଏ ଯେ ସେ ଯେତେବେଳେ ମରିବାକୁ ଯିବ ବାହାରିଥାଏ ତାଙ୍କ ସ୍ୱାମୀ, ଯେ ମୁଁ ଏବେ ନିହାତି ମରିବାକୁ ଯିବି ଆଉ ଅନ୍ୟ ରାସ୍ତା କିଛି ଦେଖାଯାଉନି। ସେ ଡିବାରେ ଗୋଟିଏ ଚିଠି ବାହାରିଲା। ଚିଠିରେ ଲେଖା ହେଇଥାଏ, ଏ ସମୟ ବି ବଦଳିଯିବ ଆଉ ଭଲ ସମୟ ଆସିଯିବ। ତ ଆପଣମାନେ ଏ ସୁନ୍ଦର ଭିଡ଼ିଓରୁ କ'ଣ ଶିଖିଲେ ମୁଁ ଜାଣିନି, କିନ୍ତୁ ଏତିକି କଥା ଶିଖି ରଖନ୍ତୁ, ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁ, ଆପଣ କେବେ ବି ହାରିବେନି। ଆପଣଙ୍କ ଜୀବନରେ ସବୁ କିଛି ଭଲ ହେଇଯିବ। କିଛି ସମୟ ଲାଗିପାରେ, କିନ୍ତୁ ସବୁ କିଛି ଭଲ ହେଇଯିବ। ଏହା ମୁଁ କହୁନି, ଏହା ଶିବଶମ୍ଭୁ କହୁଛନ୍ତି ମାତା ପାର୍ବତୀ କି ଯେ ଯେତେ ବି ଖରାପ ସମୟ ଆସୁ ଆପଣମାନଙ୍କ ଜୀବନରେ, ଆପଣମାନେ କେବେ ବି ଭାଙ୍ଗି ପଡ଼ିବେନି, କେବେ ବି ହାରିଯିବେନି। ସମୟ ଯେତେ ବି ଖରାପ ଆସୁ, ନିହାତି ଦିନେ ଭଲ ସମୟ ଆସିବ। ସେଇ ଈଶ୍ୱରଙ୍କ ଉପରେ, ସେଇ ପରମେଶ୍ୱର ପରମକର୍ତ୍ତା ଉପରେ ଭରସା ରଖିବେ। ଆପଣମାନେ ଜୀବନରେ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଆପଣଙ୍କ ଜୀବନ ସବୁଠୁ ସୁନ୍ଦରମୟ ହଉ, ଏତିକି ମଙ୍ଗଳ କାମନା କରୁଛି ଈଶ୍ୱରଙ୍କ ପାଖରେ। ଆପଣଙ୍କର ଜୀବନ ଏତିକି ପ୍ରାର୍ଥନା ମୋର ଯେ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଶୁଣୁଛନ୍ତି, ଆପଣମାନଙ୍କ ଜୀବନ ସରସ ସୁନ୍ଦର ହଉ, ଆପଣମାନେ ସୁଖରେ ରୁହନ୍ତୁ, ଆପଣମାନଙ୍କ ଜୀବନ ବହୁତ ସୁଖମୟ ହଉ। ବହୁତ ବହୁତ ଧନ୍ୟବାଦ।